ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ 1-1ରେ ସମାନ ଅଛି। ପ୍ରଥମ ମ୍ୟାଚ୍ କିୱି ଦଳ ଜିତିଥିବା ବେଳେ ଟିମ୍ ଇଣ୍ଡିଆ ଦ୍ୱିତୀୟ ମ୍ୟାଚ୍ ଜିତିଛି। ବର୍ତ୍ତମାନ ସିରିଜ୍ର ଶେଷ ତଥା ନିର୍ଣ୍ଣାୟକ ମ୍ୟାଚ୍ ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାକୁ ଯାଉଛି। ଏହି ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳକୁ ଏକ ବଡ଼ ଝଟକା ଲାଗିଛି। ବାସ୍ତବରେ ସର୍ବଶେଷ ସୂଚନା ଅନୁଯାୟୀ, ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳରେ ସାମିଲ ହୋଇଥିବା ମୁକେଶ କୁମାର ବାହାରିଛନ୍ତି ଏବଂ ରଞ୍ଜି ଟ୍ରଫିରେ ଖେଳୁଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ ରଞ୍ଜି ଏବଂ ବିଜୟ ହଜାରେ ଟ୍ରଫିରେ ଭଲ ପ୍ରଦର୍ଶନ ହେତୁ ବିହାରର ବାସିନ୍ଦା ମୁକେଶ କୁମାର ଟିମ୍ ଇଣ୍ଡିଆ ବିପକ୍ଷ ଟି-20 ସିରିଜ୍ ପାଇଁ ମନୋନୀତ ହୋଇଥିଲେ, ଯାହାପରେ ସେ ଭାରତୀୟ ଦଳର ଜର୍ସି ପିନ୍ଧିବେ ବୋଲି ଆଶା କରାଯାଉଥିଲା। ତାଙ୍କୁ ଦଳ ଦ୍ୱାରା ପ୍ରତ୍ୟାଖ୍ୟାନ କରାଯାଇଥିଲା। ସେ ପ୍ରଥମ ଦୁଇଟି ମ୍ୟାଚ୍ ଖେଳିନଥିଲେ। ଏହାପରେ ସେ ତୃତୀୟ ମ୍ୟାଚ୍ ପୂର୍ବରୁ ମଧ୍ୟ ରଞ୍ଜି ଟ୍ରଫିରେ ନିଜ ଦଳ ବଙ୍ଗଳା ପାଇଁ ଖେଳୁଛନ୍ତି। ବର୍ତ୍ତମାନ ସେ କାହିଁକି ଦଳ ବାହାରେ ଅଛନ୍ତି, ସେ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ। ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟିମ୍ ଇଣ୍ଡିଆର ଆକଳନ ଚମତ୍କାର ଅଟେ। ଭାରତ ଏପର୍ଯ୍ୟନ୍ତ ଏହି ଗ୍ରାଉଣ୍ଡରେ ଛଅଟି ମ୍ୟାଚ୍ ଖେଳି ସେଥିମଧ୍ୟରୁ ଚାରୋଟି ଜିତିଛି, ଦୁଇଟି ମ୍ୟାଚ୍ରେ ହାରିଯାଇଛନ୍ତି। 2021 ମସିହାରେ ଏହି ଗ୍ରାଉଣ୍ଡରେ ଭାରତ ଏବଂ ଇଂଲଣ୍ଡ ବିପକ୍ଷରେ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ହୋଇଥିଲା, ଯାହା ଟିମ୍ ଇଣ୍ଡିଆ 3-2ରେ ଜିତିଥିଲା। ଏହି ଗ୍ରାଉଣ୍ଡରେ ଭାରତର ସର୍ବାଧିକ ସ୍କୋର ହେଉଛି 2 ୱିକେଟ୍ ବିନିମୟରେ 224 ରନ୍।